ଆପଣମାନେ welcome. ଆଜି ଘୁଗୁନି ଥୁଆ ହେଇଛି। ଆଜି ମୋ ମାମୁନି ମମି ରୁଟି ବନେଇଛି। ଆଜି ଆଜି ମୋ ପିଠା ବନେଇଛି ମୋ ମାମୁନି ମମି।
ରୁଟି ନୁହଁ ମା, ପିଠା।
ଏଇଠି ମୋ ବାବା ବଇଛନ୍ତି। ଏଇଠି ଭୁବନା ଭାଇ ମୋବାଇଲ ଦେଖୁଛି। ଆମେ ସବୁ ଭିଡ଼ିଓ କରୁଛୁ। ଏଇଠି ମା, ବାବୁଲ ଭାଇ ବହୁତ ଶୋଇଛନ୍ତି। ଏଇଠି ଗୋଟେ ଲାଇଟ୍ ବନ୍ଦ କରିଛନ୍ତି। ଜେଜେ ତିଆରିବାକୁ ଯାଇଛନ୍ତି ଗୋରୁ ବାଡ଼ିଆକୁ। ଆଉ ମାମା ଚୁଟି ଖୋଲିଲେଲି।
ଚଗଲା ହବନି। ଚାଲ, ଆମର ଘୁଗୁନି ବନେଇଛନ୍ତି, କୋଉଳା କୋଉଳା ଘୁଗୁନି। ମୋ ମମି କୋଉଳା ଘୁଗୁନି ବନେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ସେଣେ ଜାଣି, ସେଣେ ଜାଣି ଠିଆ ହବ। କହୁନା, କେତେ ସୁନ୍ଦର ସୁନ୍ଦର।
କେତେ ସୁନ୍ଦର ସୁନ୍ଦର ଘୁଗୁନି ତୁମେ।
ଦେଖନ୍ତୁ କେତେ।
ଘୁଗୁନି କାଟିବେନି ଜମା, ରଖିବେ ସବୁ ଘୁଗୁନି। ଆଉ
ଆଉ ଆମର କଣ ହେଇଛି?
ଆଉ ଆମର ଏଇଠି ମାମୁନି ରୋଷେଇ କରିଛନ୍ତି।
ଆମ ପିଠା କଂସାଟା କୁଆଡ଼େ ଗଲା? ଏଇ ଦେଖ, ଆମର କେତେ ପିଠା ହେଇଛି। ମାମା, କେତେ ପିଠା ହେଇଛି ଦେଖ।
ଖାଇବି।
ଇଏ ହେଲା କି ପିଠା, ଆପଣମାନେ କମେଣ୍ଟରେ ଲେଖନ୍ତୁ।
ଚକୁଳି ପିଠା। ଏଇଠି ବାବା ମାନେ ଗେଲ ହଉଛନ୍ତି। ଏଇଠି ମାମୁନି ପଣ୍ଡା ବାହାରେ ରୋଷେଇ କରି। ଏଇଠି ମାମୁନି ମୋବାଇଲ ଖେଳୁଛି ଫୁସ୍କିନି। ଯାଉଛି ହେଲିକପ୍ଟର ଭଳିଆ, ହେଲେ ଭଳିଆ, ଚେନ ଭଳିଆ, ବସ ଭଳିଆ।
କାଲି ନା ପଳେଇବା ଆମେ ଭୁବନ। କାଲି ପଳେଇବା ନା ଭୁବନ?
ହଁ।
କାଲି ପଳେଇବା ଭୁବନ।
ଆଉ କାଲି ଭୁବନ ଲକ୍ଷ୍ମୀ ପୂଜା ବାବା, ଲକ୍ଷ୍ମୀ ବସ ଯିବା, ଲକ୍ଷ୍ମୀ ଠାକୁର ରଖିବା, ଆଉ ଜଗା ଠାକୁର ରଖିବା, ଆଉ ନୁହଁ, ଦୁର୍ଗା ଠାକୁର ରଖିବା, ସବୁ ଠାକୁର ରଖିବା।
କାଲି ଆମେ କୁଆଡ଼େ ଯିବା ଧନ?
ବିରଜା ଠାକୁର ରଖିବା।
ଆମେ ଯିବା କୁଆଡ଼େ କାଲି କୁହ?
କାଲି କୁଆଡ଼େ ଯିବା?
ଲକ୍ଷ୍ମୀ ଠାକୁର।
କାଲି ଭୁବନ ଯିବା।
ଭୁବନ।
ଭୁବନ ଯିବା, ଭୁବନରୁ ସେଠି ଢେଙ୍କାନାଳ ଯିବା, ଲକ୍ଷ୍ମୀ ପୂଜା ଦେଖିକି ଆସିବା।
ହଁ।
ତମେ ଯିବ ନା?
କାଲି ସ୍କୁଲ ଖୋଲା ହେବ ମାମାର, 14 ତାରିଖ ପରୀକ୍ଷା।
ପରୀକ୍ଷା ପାଇଁ।
ଆଉ ଦେଖ, ଆରେ ବାବୁଲ ଭାଇ ରଖି।
A few moments later.
ପାଠ ପଢ଼, ବସିକି ସବୁବେଳେ ପାଠ ପଢ଼ିବ। ଦେଖିବେ ମୋ ମାମା କେମିତି ପୁରା ନିର୍ଭୁଲ ଭାବରେ ଅନୁସାର ପଢ଼ିଦେବେ, ଓଡ଼ିଆ ଅନୁସାର ପଢ଼ିଦେବେ। ପଢ଼ ମାମା।
ଏଇଟା।
ହଁ।
ଏଇଟା କଂସାର କଂସ କଂସ, ବଂଶ ବଂଶ ବଂଶ, ଅନୁସାର ଅଂଶ ଅଂଶ, ସ ସ ସି ଅନୁସାର ସି ହ ସିଂହ। ହ ସେ ହି ଅନୁସାର ହି, ସଗସା ହିୟା।
ହ ହସେଇକାରେ ହି।
ହ ସେ ହି ଅନୁସାର।
ଅନୁସାର ନାଗିଲେ କ'ଣ ହବ? ହିଙ୍ଗ।
ତୁମେ କାଇଁ କହୁଛ?
ହଉ, ସରି।
ହସ ହ ସେ ହି ଅନୁସାର ହି, ସଗସା ହିଂସା।
ହଁ।
ଅନୁସାର ଅଂଶ ଚସୁ ବଂଶ, ମଗର ମାନସାର ମାଂସ ମାଂସ, ବ ଅନୁସାର ବଂଶ ଦିଗସି ବଂଶୀ। ଏଇଟା ସ ଅନୁସାର ସଂ ସଗସା ସଂସାର ସଂସାର, ସ ସି ଅନୁସାର ସିଂ ସ।
ଏଇଟା କ'ଣ ଲେଖା ହେଇଛି ମାମା?
ସ।
ଏଇଟା ସ ନା କ'ଣ ଲେଖା ହେଇଛି ଏଇଟା?
କ।
ହଁ।
କ ସେ କି ଅନୁସାର କିଂ ସ ସ କିଂ ସୁ କ କିଂ ସୁ କ। ଏସ ଅନୁସାର ସଂ ସ ଅନୁସାର ସ ସଂ ସ ସଂଶୟ ସଂଶୟ, ମଡ଼ିଗର ମି ମଗର ମା ମୀମାଂସା ମି ବିଂ ସକସା ମିଂସା।
ହଁ, ଭୁଲ ବୋଲ। ଏଇଟା ପଢ଼, ମ ଦୀର୍ଘଇକାରେ କ'ଣ ଲେଖା ହେଇଛି ଆଗେ ପଢ଼। ତୁମକୁ କହିଥିଲି ସବୁବେଳେ ଓଡ଼ିଆ ତୁମେ ଯେତେବେଳେ ପଢ଼ିବ, ଓଡ଼ିଆ ହଉ ଇଂଲିଶ ହଉ, ଦୁଇଟା ଲେଟର ଧରିକି ପଢ଼ିବ।
ମ ଦିଗରେ ମି ମଗର ମା ମିମା ଅନୁସାର ମିମା ଅନୁସାର ମିମ୍।
ମ ଦୀର୍ଘଇକାରେ ମି।
ମ ଦିଗରେ ମି।
ମ ଆକାରେ ମା, ଅନୁସାର ମାଂ।
ମାଂ ସକସା ମାଂସା।
ମୀମାଂସା।
ମୀମାଂସା।
ମାମା କେମିତି ପଢ଼ିଲେ ସେମିତି ପଢ଼ ଆଉ ଥରେ।
ଏଇଟା ସାର୍।
ଆଉ ଥରେ, ଆଉ ଥରେ ପଢ଼। ଏଇଟା ଭୁଲ ପଢ଼ିଲ, ଆଉ ଥରେ ପଢ଼।
ମ ଦିଗରେ ମି ମଗରେ ମା ମୀମାଂସା।
ମୀମାଂ।
ମୀମାଂସା କସା ମୀମାଂସା।
ମୀମାଂସା।
ଡ ଅନୁସାରେ ଡଂସ ଡଂସ ନ ଡଂସ ନା।
ଧୀରେ ଧୀରେ ପଢ଼, ତରତର ହୁଅନା, ତରତର ହେଲେ ଭୁଲ ହବ।
ଟ ଅନୁସାର ଏଇଟା ସ ଅନୁସାର ସ ମଗର ସଂବା ଡ ସଂବା ଟ ସଂବା ଡ।
ତାପରେ?
ଏଟା ବସ ବି ଅନୁସାର ବିଂଶ ବିଂଶ ଟ ଟି ବିଂଶଟି।
ତାପରେ?
ଏଇଟା ସ ଅନୁସାରେ ସଂଖ ସଙ୍ଗ ଟି ସଙ୍ଗ ଅଟେ।
ସ ଅନୁସାର ସ।
ସ ଅନୁସାର ସଂ ହ ସଙ୍ଗ ଟ ସେଗଟି ସଙ୍ଗ।
ସ ଅନୁସାର ସ। ଏଇଟା ଭୁଲ, ଆଉ ଥରେ ପଢ଼। ହଁ, ପଢ଼।
ସ ଅନୁସାର ସଂଖ ସଙ୍ଗ।
ସଂଘ କୋଉଠି ଅଛି? ସ ଅନୁସ୍କାରେ ସଂ।
ସ ଅନୁସାର ସଙ୍ଗ।
ଏଇଟା କଣ ଲେଖା ହେଇଛି?
ଟ ସେଇ।
ଏଇଟା କଣ ଲେଖା ହେଇଛି? ମୁଁ ଏଇଟା କଣ ଲେଖା ହେଇଛି କୁହ। ହଁ, କଣ ହେଲା?
ସଂଘ।
ସ ଅନୁସାର ସ ହ କଣ ହେଲା?
ହ।
ସହ।
ହ ଟ ସେଗଟି ସଟି।
ସଂହତି।
ସଟି ସଟି।
ଏଇଭଳିଆ ଭାବରେ ଭଲ ଭାବରେ ପଢ଼ିବ। ଧୀରେ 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 ଦି ଦିଟା ଦି ଦିଟା କରିକି ପଢ଼ିବ। ଏଇଟା ସବୁ କଣ ଲେଖା ହେଇଛି ପଢ଼ିପାରିବ? ହ ଅନୁସାରେ ହଂସ ହଂସ। ଦିଟା ଅକ୍ଷର ଧରିକି ପଢ଼।
ମୁଁ ପଢିପାରିବିନି।
ଦେଖିବା, ମୋ ଗେଲି ପଢ଼ିଦବ ନା? ମୋ ସୁନା ଝିଅ ଯିଏ ପଢ଼ିଦବ ତାକୁ ଚକୋଲେଟ୍ ଦେବି।
ଆଗେ ଦିଅ।
ଆଗେ ତୁମେ ପଢ଼, ମୁଁ ଚକୋଲେଟ୍ ଆଣିକି ଦେବି। ଓକେ।
ତୁମେ ଜାଣିବା, ମୁଁ ପଢୁଛି।
ହଉ, ତମେ ପଢ଼ି ସାର।